ତ ଆମେ ଆମ କଲେଜ ତରଫରୁ ଗୋଟେ ପିକନିକ୍ରେ ଯାଇଥିଲୁ ଆଣ୍ଡ ମୋ ଡିପାର୍ଟମେଣ୍ଟରୁ ବହୁତ ପିଲା ଯାଇଥିଲେ, କିନ୍ତୁ ମୋ ବ୍ୟାଚ୍ରୁ ଏକା ମୁଁ, ଲିଟରାଲି ଏକା ମୁଁ ଯାଇଥିଲି ଭାଇ। ଆଣ୍ଡ ଆଜିର ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଶୁଣ। ରାହୁଲକୁ ତୁମେ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓରେ ଦେଖିଥିବ। ବେସିକାଲି ସେ ଆଉ ମୁଁ ଗ୍ରାଜୁଏସନ୍ ବେଳେ କ୍ଲାସମେଟ୍ ଥିଲୁ, ବଟ୍ ଏବେ କଲେଜରେ ସେ ମୋ ସିନିୟର। It's because କି ଫର୍ ସମ୍ ରିଜନ୍ସ ମୁଁ ୱାନ୍ ଇୟର୍ ଡ୍ରପ୍ ନେଇଥିଲି ଆଣ୍ଡ ଯେହେତୁ ଏବେ ସେ ମୋ ସିନିୟର, ମୁଁ ତାର ବହୁତ ରେସ୍ପେକ୍ଟ କରେ। I mean, ଟିକେ ବେଶୀ ହିଁ ରେସ୍ପେକ୍ଟ କରେ। ଏ ଭଡ଼ୁଆ ମୋତେ କହିଲା ସେ ଆସିବ 9ଟା ବେଳେ। ଏବେ ଟାଇମ୍ କେତେ? ଟାଇମ୍ ଦେଖ ନା, ଟାଇମ୍ ଦେଖ ବେ, ଟାଇମ୍ ଦେଖ କେତେ ହେଇଛି। ଆଣ୍ଡ ଏଇ ଜିନିଷ ମୁଁ ଏଇଥିପାଇଁ ସେୟାର କଲି ସୋ that ତୁମେ ଭିଡ଼ିଓରେ କନଫ୍ୟୁଜ୍ ନ ହୁଅ, ଏସ୍ପେସିଆଲି ଯେଉଁମାନେ ମୋତେ ଆଉ ରାହୁଲକୁ ପର୍ସନାଲି ଜାଣ। ଏବେ ଭ୍ଲଗ୍ ଏନ୍ଜୟ କର। ତ ଗାଇସ୍, ଟାଇମ୍ ହେଇଛି ଆଣ୍ଡ ଆମେ ପୁରା ଲେଟ୍ ହେଇଗଲୁ, 6:30 ହେଇତେ ଗଲାଣି ଅଲମୋଷ୍ଟ। ଏବେ ଆମେ ଟିକେ ଜଲ୍ଦି ଯିବା bus stand, sorry, bus stand college ପାଖକୁ ଯିବା, କାହିଁକିନା କଲେଜ ପାଖରେ ଆମ ବସ୍ ଠିଆ ହେଇଛି। ଏବେ ହେଲାଣି ଟାଇମ୍, ଏବେ ଅନ୍ ହେଉନି ଏଇଟା, କେତେ ହେଲା ଏବେ? 6:35। ଆମକୁ 6:30ରେ ପହଞ୍ଚିତେ କହିଥିଲେ, ଏବେ 6:35 ହେଇଗଲାଣି। ଲାଗୁଛି ଗାଳି ଶୁଣିବା ଆମେ। ଗାଇସ୍, ବହୁତ ଥଣ୍ଡା ଲାଗୁଛି ଭାଇ, ଧୀରେ ଚଲା, ଧୀରେ। ଏକ୍ସାଇଟେଡ୍ ଅଛୁ ପିକନିକ୍ ପାଇଁ?
ବହୁତ ବହୁତ ଏକ୍ସାଇଟେଡ୍ ଆକ୍ଚୁଆଲି। ବହୁତ ବହୁତ ଦିନର ସଂଘର୍ଷ ଆମର ଏବେ ଫୁଲଫିଲ୍ ହେବାକୁ ଯାଉଛି।
ମାଇକ୍ରୋ ହ୍ୟାଣ୍ଡଲର।
କେମିତି ଲାଗୁଛି ପିକନିକ୍ ଯାଇକି?
Feeling very well, and it's the first time in our English department history, no?
Welcome to another beautiful, colorful morning. A lot of struggles, a lot of ମୋ ପାଖରେ କିଛି ଆଉ ୱାର୍ଡସ୍ ନାହିଁ କହିବାକୁ guys. I'm very excited.
Guys, actually ବହୁତ ଜୋର ଗୀତ ଫୀତ ବାଜୁଛି ଆଣ୍ଡ ମୁଁ ବହୁତ ଡେରି ପରେ ଯାଇକି ଗୋଟେ ସିଟ୍ ପାଇଲି ବସିବା ପାଇଁ, ବୁଝିପାରୁଛୁ। ମୁଁ ସେତେବେଳେ ବ୍ଲଗ୍ ବନଉନଥିଲି ଆଣ୍ଡ ଏବେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ରାହୁଲ ହେରିକା ଡ୍ୟାନ୍ସ କରୁଛନ୍ତି, ଦେଖ ତାମାନଙ୍କୁ।
जग ने छीना मुझसे।
ତ ଗାଇସ୍, ପାଖାପାଖି 3ରୁ 3.5 ଘଣ୍ଟା ବସ୍ରେ କଣ୍ଟିନ୍ୟୁଅସ୍ ଜର୍ଣ୍ଣି କଲା ପରେ ଆମେ ପହଞ୍ଚିଗଲୁ ଦୀଘା। ବେସିକାଲି ଏବେ ଆମେ ପୁରା ଦୀଘା ସି ବିଚ୍ ପାଖରେ ନାହୁଁ, ବିଚ୍ରୁ ପାଖାପାଖି 500 ମିଟର ଦୂରିଆ ରହୁଛୁ। It is because କି ଭାଇ ବସ୍କୁ ନା ଆଗକୁ ଆଉ ଯିବାକୁ ଏଲାଉ କରୁନାହାନ୍ତି। ତ ବସ୍ ଏଇଠୁ ଆମେ ବସ୍ରୁ ସବୁ ଜିନିଷ ଗୁଡ଼ା ଅନଲୋଡ଼ କରୁଛୁ, ଯାହା ଉପରେ ରଖାହେଇଥିଲା ସବୁ ତଳକୁ ଅଣା ହେଉଛି ଆଣ୍ଡ ଦେନ୍ ଆମେ ଆମ ଜିନିଷ ଗୁଡ଼ା ନେଇକି ଯିବା ବିଚ୍ ତକ୍। ଏବେ ଯେତିକି ପିଲା ଆସିଲେ ନା, ଆମମାନଙ୍କ ଭିତରୁ ଏବେ ଦୁଇଟା ଗ୍ରୁପ୍ ଡିଭାଇଡ଼ ହେଇଛନ୍ତି। ଅଧାମାନେ ଅଲରେଡ଼ି ସି ବିଚ୍କୁ ଚାଲିଗଲେଣି, ସ୍ପେଶାଲି ଝିଅମାନେ, ଆଣ୍ଡ ଆମେ ସବୁ ଟୁକା ଗୁଡ଼ା ଏବେ ଅଛୁ ଭାଇ। ଏଠି ସିଲିଣ୍ଡର ଆଣ୍ଡ ପାଣି ଟାଙ୍କି ଆଣ୍ଡ ଏଇ ଯେଉଁ ଆମର ଡିଜେ ବକ୍ସ ବଗେରା ଟେକିକି ନେଇକି ଯିବାକୁ ପଡ଼ିବ, ବୁଝିପାରୁଛ ନା? ତ ଭାଇ ଏବେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଗାଇସ୍, ମୁଁ ପାଣି ବାଲ୍ଟି ଟେକିକି ଯାଉଛି ଗାଇସ୍, ବହୁତ କଷ୍ଟ ଲାଗୁଛି ଗାଇସ୍। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଗାଇସ୍।
गली गली तेरी लाल चली
ଚଲ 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 ଚଲ। ହୋଲି ସିଟ୍ ଗାଇସ୍, ଆମେ ସିଆଡ଼ୁ ଏତେ ବାଟରୁ ଚାଲିକି ଆସିଲୁ ଆଣ୍ଡ ଏବେ ଆମକୁ ଏଇ ଯେଉଁ ଦେଖ, ଏଇଠି ସିଡ଼ି ଅଛି, ଏତିକି ଉପରକୁ ଚଢ଼ିକି ପଡ଼ିବ ସେ ଜିନିଷ ନେଇକି। ହୋ, ଲାଗୁଛି ଆମେ ମରିଯିବା ଗାଇସ୍, ମରିଯିବା। ଏବେ ଆମେ ଯାଉଛୁ ଗୋଟେ ସ୍ପଟ୍କୁ, ଯେଉଁଠି ଆମର ରୋଷେଇ ଫୋଷେଇ ସବୁ କିଛି ହେବ, ଯେଉଁଠି ଆମ ଡିଜେ ବକ୍ସ ସବୁ କିଛି ବସିବ। ସେଠି ଖାଇବା ପିଇବା, ଡ୍ୟାନ୍ସ ଫ୍ୟାନ୍ସ ହେବ ସେଇଠି ଆଉ। ତ ବସ୍ ଚାଲିଥିଲା ଆମର ଡ୍ୟାନ୍ସ ଆଣ୍ଡ ଟିକେ ମଜାମସ୍ତି ଆଣ୍ଡ ଆମକୁ ନା ବହୁତ ଜୋରରେ ଭୋକ ଲାଗିଥିଲା। ଦେଖ ଭାଇ, ମୁଁ ଅନ୍ୟମାନଙ୍କ କଥା ତ ଜାଣିନି, ବଟ୍ ମୋତେ ବହୁତ ଜୋରରେ ଭୋକ ଲାଗିଥିଲା, କାହିଁକିନା ମୁଁ ସକାଳୁ କିଛି ଖାଇନଥିଲି। ଫିର୍ ଆରାଉଣ୍ଡ 12ଟା 1 ବେଳକୁ ଯାଇକି ଆମ ତରକାରୀ ରେଡ଼ି ହେଲା ଆଣ୍ଡ ଦେନ୍ ଆମେ ଆମ ବ୍ରେକଫାଷ୍ଟ କଲୁ। ଭାଇ, ଯାହା ବି କୁହ, ଟଫ୍ ତ ଥିଲା। ବର୍ତ୍ତମାନ ଆମେ ଆସି ଯେଉଁ ସି ବିଚ୍ ପାଖକୁ, ଆକ୍ଚୁଆଲି ଆମେ ସେଇଠି ଥିଲୁ ଯେତେବେଳେ, ଯେଉଁଠି ଆମର ରୋଷେଇ ଫୋଷେଇ ହେଉଥିଲା, ସେଇଠି ଆମେ ମୁଢ଼ି ଫୁଡ଼ି ଖାଇକି ଆସିଲୁ ଆଣ୍ଡ ଏବେ ଆମେ ଯାଉଛୁ ସି ବିଚ୍, ଟିକେ ବିଚ୍ର ଦର୍ଶନ କରିବା ପାଇଁ। ବଟ୍ ୱାନ୍ ଥିଙ୍ଗ ମୁଁ ତୁମକୁ ଜଣାଉଛି ଭାଇ, ଏଇଠି ତ ବିଚ୍ର ଢେଉ ନାହିଁ ଭାଇ। ୟାଠୁ ବେଟର୍ ଭାଇ ଚାନ୍ଦିପୁର ସି ବିଚ୍, ଅନେଷ୍ଟଲି ଭାଇ। ଆଣ୍ଡ ମୋତେ ନା ସେଇଠି ଭ୍ଲଗିଂ କରିବାରେ ବହୁତ ହି ବେଶୀ ଅକ୍ୱାର୍ଡ଼ ଲାଗୁଥିଲା। It is because ସେଇଠି ୟୁଜି ପିଲା ବହୁତ ଜଣ ଥିଲେ ଆଣ୍ଡ ମ୍ୟାକ୍ସିମମ୍ ତ ଏମିତି ଥିଲେ ଯେଉଁମାନଙ୍କ ଫେସ୍ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲି। ମୋତେ ଏମିତି ଲାଗୁଥିଲା କାଳେ କେହି ଫ୍ରେମ୍ରେ ଆସିବାକୁ ଚାହିଁବ ନ ଚାହିଁବ, ବୁଝିପାରୁଛ ନା? ତ ମୁଁ ରାହୁଲକୁ କହିଲି ଯେ ଭାଇ, ତୁ ତ ଏଠି ମ୍ୟାକ୍ସିମମ୍ ଜଣଙ୍କୁ ଚିହ୍ନିଛୁ, ଗୋଟେ କାମ କରେ, ତୁ କ୍ୟାମେରା ନେଇ ଯାଇକି ଗୋଟେ ଭିଡ଼ିଓ ବନା, ତୁ ଭ୍ଲଗ୍ କର, ଯାହା ବନଉଛୁ ବନା, ବସ୍ ଭିଡ଼ିଓ ବନା।
ଯେମିତିକି ଦେଖିପାରୁଥିବେ, ଆମର ଏବେ ଫଟୋ ସୁଟ୍ ଚାଲିଛି। ତ ଫଟୋ ସୁଟ୍ରେ ଆମର ବିଶ୍ୱବାବୁ କିଛି କହିବେ। ବିଶ୍ୱବାବୁ, କ'ଣ କହିବ?
ଦେଖ, presence and you know presence.
Prisons are different kind of prison. She's in the prison already, but she wants another prison.
ଇଏ ଆମର ହେଲା କି କହିବି ନା ଶୁଣ, ଇଏ ହେଲା ଏ ବିଶ୍ୱ, ଇଏ ହେଲା ଆମର ନାନୁଙ୍କ ପସନ୍ଦିଦା ନାତୁଣୀ। ତ ଏବେ ଆମର ଟିକେ ଆମ କ୍ଲାସ୍ର ଦୁଇଟା ଡ୍ରାମା କୁଇନ୍, ସେମାନେ କିଛି ନାଚିବେ କହିଲେ, ତ ସେଇ ପାଇଁ ମୁଁ ଟିକେ ଘୁରେଇ ଦେଲି। ତ କ'ଣ ନାଚିବ, କ'ଣ ନାଚିବ? ଚାଲ ବେ।
22 ଅଣ୍ଟା ସାଇଜ। ହଁ ନା ଭାଇ?
ସବ୍ ସୁନା, ତୁମକୁ ଫର୍ଷ୍ଟ ଟାଇମ୍ ଦୀଘା ଆସିକି କେମିତି ଲାଗୁଛି?
ये मेरा तीसरी बार है।
हाँ, तीसरी बार, अच्छा।
मेरा पहली बार है।
मतलब फैमिली के, ऑब्वियसली फैमिली के साथ।
मेरा पहली बार है।
ତ ଏମିତି କିଛି ଆମର ରହିଛି, ମଜାମସ୍ତି ରହିବ ଆଗକୁ ମଧ୍ୟ। ୟୁଜି ଆମର ଥାର୍ଡ଼ ଇୟର୍ ପିଲା, ଥାର୍ଡ଼ ଇୟର୍ ମାନଙ୍କର ଏଠି ଚାଲିଛି ତାଙ୍କ ଫଟୋସୁଟ୍ ଚାଲିଛି। ହଁ, ବ୍ଲଗିଂ କରୁଛି। ଟିକେ ହେଲୋ କହିଦିଅ, ହେଲୋ କରିଦିଅ। ଆଉ ସମସ୍ତେ ସବସ୍କ୍ରାଇବ୍ କରିବ, ନହେଲେ ତୁମକୁ ମୁଁ ଛାଡ଼ିବିନି, ଭିଡ଼ିଓରୁ ଛାଡ଼ିବିନି ତୁମକୁ। Meet Sujata and you? Priyanka Ved ୟା ଜାଣିଛି। ସୁଜାତା କିଛି କହିବ, ବଟ୍ ହଁ କୁହ ସୁଜାତା, କ'ଣ କହିବ?
ଆମେ ଆମ ଇଂଲିଶ ଡିପାର୍ଟମେଣ୍ଟର ଫର୍ଷ୍ଟ ଟ୍ରିପ୍ ଏଟା ଦୀଘା and we are enjoying very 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 much and we wish that we visit every year.
ହଁ, ବଟ୍ ଆମେ ନଥିବୁ ୟା ପରେ।
ଆମର
ଲାଷ୍ଟ
ଆମେ ଅର୍ଗାନାଇଜ କରିବୁ ଫଟୋ।
ଏଇ ଟିକେ ଟାଇମ୍ ପୂର୍ବରୁ ତୁମେ ଯାହା ବି ଭ୍ଲଗ୍ସ ଦେଖିଲ, ରାହୁଲକୁ ମୁଁ କ୍ୟାମେରାଟା ଦେଇଥିଲି, ସେ କ'ଣ କ'ଣ ରେକର୍ଡ଼ କରିଥିବ ଆଇରନ୍ ତୁମେ ଦେଖି ସାରିଥିବ I guess. ଏଇଠି ନା ଆକ୍ଚୁଆଲି ଇଂଲିଶ ଡିପାର୍ଟମେଣ୍ଟରୁ ସମସ୍ତେ ଆସିଛନ୍ତି। ଆମର UG first year, second year, third year, ଆମ PG first year, second year ବି ପିଲା ସମସ୍ତେ ଆସିଛନ୍ତି। ସବୁ ବ୍ୟାଚ୍ରୁ ତାଙ୍କ ଗ୍ରୁପ୍ ଗ୍ରୁପ୍ ହେଇକି ଆସନ୍ତି ଆଣ୍ଡ ମୋ ବ୍ୟାଚ୍ରୁ ଏକା ମୁଁ, ଲିଟରାଲି ଏକା ମୁଁ ଯାଇଥିଲି ଭାଇ। ଏନିୱେଜ୍ ଗାଇସ୍, ଏବେ ଆମେ ଟିକେ ବିଚ୍ରେ ବୁଲାବୁଲି କଲୁ ଆଣ୍ଡ ଏବେ ଆମେ ଯାଉଛୁ ସେଇ ଜାଗାକୁ ଯେଉଁଠି ଆମର ସବୁ ଜିନିଷ ଆଣ୍ଡ ଆମେ ରଖିକି ଆସିଛୁ, ଯେଉଁଠି ଆମର ରୋଷେଇ ଫୋଷେଇ ହେଉଥିଲା, ସେଇଠିକି ଆମେ ଯିବା, ମେ ବି ଲଞ୍ଚ କରିବା, ଯାଇକି ଜଣାପଡ଼ିବ। Let's go. ଓ, ଆମ ଲଞ୍ଚ ବଗେରା I think ready ହେଇଗଲାଣି। ଏବେ ଆମେ ଯାଉଛୁ, ସିଧା ଯାଇକି ଲଞ୍ଚ କରିବା। ଆମ ଲଞ୍ଚ ଟାଇମ୍ ହେଇଯାଇଛି ଆଣ୍ଡ ଏଇଠି ସବୁ ବାଢ଼ା ହେଉଛି, ଲାଇନ୍ରେ ସବୁ ନେଉଛନ୍ତି ଭାତ ତରକାରୀ। ତ ବେସିକାଲି ଏବେ ଯେଉଁ ବାଢ଼ା ହେଉଛି, ଏଇଟା ହେଉଛି ଭେଜ୍ ଆଇଟମ୍ ହେଇଛି। ଫର୍ଷ୍ଟ ଭେଜ୍ ଯେଉଁମାନେ ଖାଉଛନ୍ତି ତାଙ୍କୁ ଦିଆହେଉଛି, ଆଫ୍ଟର that non veg ମାନଙ୍କ ପାଇଁ ଷ୍ଟାର୍ଟ ହେବ। ତ ଫର୍ଷ୍ଟ ଦେଖିପାରିବେ ଏ ଭାଇ ବସିଛନ୍ତି ଭାତ ନେଇକି। ଏଇଠି ଆମର ଅଛି ସେକେଣ୍ଡର ଡାଲି, ଏଇଠି ଥର୍ଡ଼ର ଅଛି, ଏଇଟା କ'ଣଟା ଭାଇ? ଛତୁ। ଏଇଟା ହେଉଛି ଆମ ଛତୁ ଆଇଟମ୍, ମସରୁମ୍। ଆଉ ଏଇଟା ହେଉଛି କୋବି। ଆଉ ଏଇଠି ଗୋଟେ ଅଛି ଖଟା, କ'ଣ କହିଲ ନାଁଟା ୟାର?
ଆମ୍ବୁଲ ରାଇ।
ଆମ୍ବୁଲ ରାଇ, ଓକେ। ତ ଏଇଟା ହେଉଛି ଭେଜ୍ ଆଇଟମ୍ ଥିଲା ଆଣ୍ଡ ଆମର ନନ୍ ଭେଜ୍ର ମୁଁ ତୁମକୁ ଦେଖେଇବି, ଆମ ଟର୍ନ ଆସୁ, ଓକେ। ତ ଗାଇସ୍, ଆମର ଫାଇନାଲି ଲଞ୍ଚ ଟାଇମ୍ ଆସିଗଲା ଆଣ୍ଡ ଆମେ ଖାଉଛୁ ରାଇସ୍ ଆଣ୍ଡ ଚିକେନ୍। ଆମେ ନନ୍ ଭେଜ୍ ପାର୍ଟି। ଏ ଝିଅ ଛୁଆମାନେ ଯାଇକି ସେଠି ବସିଯାଇଛନ୍ତି ସିଟ୍ରେ, ତ ଆମ ପାଇଁ ସିଟ୍ ବଳିଲାନି, ତ ଆମେ ଠିଆ ହେଇ ଖାଉଛୁ। ଖାଲି ଆମେ ନୁହେଁ, ଆହୁରି ଟୋକା ଗୁଡ଼ା ଅଛନ୍ତି, ସବୁ ଠିଆ ହେଇ ଖାଉଛନ୍ତି, ବୁଝିପାରୁନା?
ଖାଇବାଟା ଭଲ ହେଇଛି, ବଟ୍ ଗୋଟେ ଜିନିଷ ହେଲା, ମାନେ ଯେଉଁ ହିସାବରେ ଆମେ ଯେଉଁ ସ୍ପଟ୍କୁ ଦେଇକି ଆସିଥିଲୁ, ବଟ୍ ସେଇ ଜାଗାଟା ମିଳିଲାନି। ତ ଭଲ ଗୋଟେ, ବଟ୍ ଗୋଟେ ମେମୋରି ଟାଇପ୍ ରହିବ ଲାଇଫ୍ ଟାଇମ୍, ଆଉ କିଛି ନାହିଁ ସେଥିରେ ଆଉ।
ତ ଗାଇସ୍, ଫାଇନାଲି ଆମ ପିକନିକ୍ର ଏଣ୍ଡ ମୋମେଣ୍ଟ ଆସିଗଲା। ଏବେ ଆମେ ଲାଇକ୍ ସମସ୍ତେ ଲଞ୍ଚ ୱଞ୍ଚ କରିସାରିଲୁ, ସବୁ ଜିନିଷ ଗୁଡ଼ା ଯାହା ଆଣିଥିଲେ ସବୁ ଜିନିଷ ଏବେ ପ୍ୟାକିଂ ୱ୍ୟାକିଂ କରିବେ ଆଣ୍ଡ ଏବେ ଆମେ ବାହାରି ଯିବା।
ସତରେ କହିବି ତ ପିକନିକ୍ ଆମକୁ ବହୁତ ମଜା ଲାଗିଲା, ଏମିତି କମେଣ୍ଟ ଆମେ ଲେଖିବା ସିଭର ଭିଡ଼ିଓରେ, ବଟ୍ ରିଆଲିଟିରେ କିଛି ମଜା ହେଇନି।
ଫାଇନାଲି ଆମ ପିକନିକ୍ ସରିଗଲା। ଏବେ ମୁଁ ଆଉ ପ୍ରୀତମ ଯାଉଛୁ ବାପସ ବସ୍ ପାଖକୁ। ଏଇ ଯେଉଁ ଗୋଟେ ମାଇକ୍ର ଯେଉଁ ଲାଗେ ନା, ଭଲ୍ୟୁମ୍ ଯେଉଁ ଅପ୍ ଡାଉନ୍ କରିବା ପାଇଁ ମେସିନ୍ଟା ଥାଏ, ସେଟା କ'ଣ କହୁଛନ୍ତି ଏକ୍ଜାକ୍ଟଲି ସେଟା ମୁଁ ଜାଣିନି। ହଁ, ସେ ଆମ୍ପ୍ଲିଫାୟର ମେସିନ୍ ୱାଟ୍, ତ ଆମେ ସେଇଟା ଏବେ ନେଇକି ଯାଉଛୁ। ସମସ୍ତେ ଗୋଟେ ନା ଗୋଟେ ଯେକୌଣସି ଜିନିଷ ନେଇକି ଯାଉଛନ୍ତି। To be very honest, ମୋ ଏକ୍ସପେକ୍ଟେସନ୍ସରୁ ଟିକେ କମ୍ ଥିଲା enjoyment and all, but it was fun. Rahul को तो फोटोज पसंद ଆସିଲାନି। मेन थिंग is भाई, शक्ल ही खराब हो तो उसमें हम क्या ही कर सकते हैं, बताओ। ଆଣ୍ଡ ମୋ ହିସାବରେ ସ୍କୁଲ ପିକନିକ୍ କି କଲେଜ ପିକନିକ୍ର ମେନ୍ ପର୍ପସ୍ ହେଉଛି ଏଇଆ ଯେ ଆମକୁ ଆମ ସାଙ୍ଗସାଥି ଆଉ ଟିଚର୍ସମାନଙ୍କ ସାଙ୍ଗରେ ଗୋଟେ ବେଷ୍ଟ ମୋମେଣ୍ଟ ସ୍ପେଣ୍ଡ କରିବାର ଚାନ୍ସ ମିଳେ। ଯେଉଁମାନେ ଏଇ ପିକନିକ୍ରେ ଆସିନ ନା ଭାଇ, ମୁଁ ତ ଏଇଆ ହିଁ କହିବି ଯେ ତୁମେ ତୁମ ଲାଇଫ୍ରେ ଗୋଟେ ବେଷ୍ଟ ମୋମେଣ୍ଟକୁ ସ୍କିପ୍ କରିଦେଲ। ମଉସା, ଟିକେ ସ୍ମାଇଲ୍ କରିଦିଅନ୍ତୁ ଟିକେ। ଆଣ୍ଡ ଭାଇ, ମୋ ବ୍ୟାଚ୍ର ପିଲା ତ ମାନେ କାହିଁ ଆସିଲାନି ଭାଇ? ଯେ ଭାଇ ଯଦି ଆସିଥାନ୍ତେ ଟିକେ ମଜା ଆସିଥାନ୍ତା, ସାଙ୍ଗରେ ସମସ୍ତେ ଫଟୋ ଉଠେଇଥାନ୍ତେ ଭାଇ। ବାକି ପିଲାମାନେ ସମସ୍ତେ ଗ୍ରୁପ୍ରେ ଆସନ୍ତି, ଫଟୋ ଉଠାଉଛନ୍ତି ଗ୍ରୁପ୍ରେ, ମୁଁ ଏକୁଟିଆ ଭାଇ, କେହି ନାହାନ୍ତି।
ଫାର୍ଷ୍ଟ ଇୟର୍ ଜଣେ।
ତ ବସ୍ ହଁ, ଯଦି କେହି ବି ଷ୍ଟୁଡେଣ୍ଟ ମୋ ଭିଡ଼ିଓ ଦେଖୁଛ, I would recommend କି ଭାଇ ତୁମେ ଦିନେ ଅଧେ କ୍ଲାସ୍ ମିସ୍ କରିଦିଅ, ବଟ୍ ଭାଇ ପିକନିକ୍ ମିସ୍ କରନି। That is it. ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ମେକ୍ ସିଓର ଭିଡ଼ିଓକୁ ଲାଇକ୍ କରୁଛ, ଚ୍ୟାନେଲ୍ ଯଦି ନୂଆ ଅଛ, do subscribe. ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସାଙ୍ଗରେ। Till then, good bye, take care.